ଚିକିଟି ବ୍ଲକ ସ୍ତରୀୟ ଏଫ୍ଏଲ୍ଏନ୍ ପ୍ରୟୋଗ ତାଲିମ ଶିବିର। ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଓ ଗବେଷଣା ପରିଷଦ ଓଡ଼ିଶାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିଟି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନ ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟ ଓ ଚିକିଟି ପେଣ୍ଠ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଥମ ପର୍ଯ୍ୟାୟ ତ୍ରିଦିବସୀୟ ବ୍ଲକ ସ୍ତରୀୟ ମୌଳିକ ଶିକ୍ଷା ଓ ସଂଖ୍ୟା ଜ୍ଞାନ ବା ଏଫ୍ଏଲ୍ଏମ୍ ପ୍ରୟୋଗ ତାଲିମ ଶିବିର 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ସ୍ତରୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତାର ବିଷୟ ସମ୍ପର୍କରେ ଏହି କର୍ମଶାଳାରେ ବିଓ ବସନ୍ତ କୁମାର ପଣ୍ଡା ଉପସ୍ଥିତ ରହି ତାଲିମ କର୍ମଶାଳା ପ୍ରୟୋଗରେ ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରାଇଥିଲେ। ପ୍ରଥମରୁ ତୃତୀୟ ଶ୍ରେଣୀ ବିଦ୍ୟାର୍ଥୀଙ୍କ ଏଫ୍ଏଲ୍ଏନ୍ ସଂକ୍ରାନ୍ତରେ ଶିକ୍ଷକ ଦକ୍ଷତା ବୃଦ୍ଧି, ଶିଶୁମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଶିକ୍ଷକ ଓ ଅଭିଭାବକମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୃଦ୍ଧି ଉପରେ ବିଆରସିସି ନିଗମାନନ୍ଦ ପଣ୍ଡା ଓ ଏବିଓ ସୀମାଞ୍ଚଳ ପଣ୍ଡା ଶିକ୍ଷଣୀୟ ପରାମର୍ଶ ପ୍ରଦାନ କରିଥିଲେ। ତାଲିମ କେନ୍ଦ୍ରରେ ସମସ୍ତ ସିଆରସିସି ସାଧନ କର୍ମୀ ଭାବେ ଶିକ୍ଷାଦାନ କରିଥିଲେ। ଆସନ୍ତା 27ରୁ 2 ଦିନ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 97 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେବେ। ବ୍ଲକସ୍ତରୀୟ କର୍ମଶାଳା ପରିଚାଳନା ସମସ୍ତ ସିଆରସିସି ଏବଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।